ନମସ୍କାର। କଳିଙ୍ଗ ପାଠଶାଳାକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ସଂସ୍କୃତ ବହିର ଏକାଦଶ ପାଠଟିକୁ ପଢ଼ିବା। ଅହಂ ଶ୍ୟାମଃ, ମୁଁ ଶ୍ୟାମ। ଭବତୀ କା? ଆପଣ କିଏ? ଅହಂ ସୀତା, ମୁଁ ସୀତା। ଅହಂ ଦେବଦତ୍ତଃ, ମୁଁ ଦେବଦତ୍ତ। ଭବତୀ କା? ଆପଣ କିଏ? ଅହಂ ଗୀତା, ମୁଁ ଗୀତା। ଅହಂ ପ୍ରଦୀପଃ, ମୁଁ ପ୍ରଦୀପ। ଭବତୀ କା? ଆପଣ କିଏ? ଅହಂ ମମତା, ମୁଁ ମମତା। ଅହಂ ଆଚାର୍ଯ୍ୟଃ, ମୁଁ ଗୁରୁଜୀ। ଭବତୀ କା? ଆପଣ କିଏ? ଅହಂ ଆଚାର୍ଯ୍ୟା, ମୁଁ ଗୁରୁମା। ଅହಂ କୃଷକଃ, ମୁଁ କୃଷକ। ଭବତୀ କା? ଆପଣ କିଏ? ଅହಂ ସେବିକା, ମୁଁ ନର୍ସ। ଅହಂ ବୈଦ୍ୟଃ, ମୁଁ ଡାକ୍ତର। ଭବତୀ କା? ଆପଣ କିଏ? ଅହಂ ବୈଦ୍ୟା, ମୁଁ ଡାକ୍ତରାଣୀ। ପିଲାମାନେ, ଏହି ଏକାଦଶ ପାଠଟିକୁ ତ ତୁମେମାନେ ଶୁଣିଲ। ଏବେ ତୁମମାନଙ୍କୁ କିଛି ଘର କାମ ଦିଆଯିବ, ତାର ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।